Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା 4 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ୟା ପୂର୍ବରୁ ମୁଁ ନେଇ ଆସିଛି କ'ଣ ନା ଆମ ଓଡ଼ିଶାର ଜିକେ ପୁରା ସେସନ୍ ପୁରା ଟୋଟାଲ୍ ନେଇ ଆସିଛି। ଜିକେ ସେସନ୍ MCQ ଥ୍ରୁରେ ଆପଣ କଣ୍ଟେଣ୍ଟ ସହିତ MCQ ବି ଟପ୍ ଲେଭେଲରେ MCQ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି କ୍ଲାସ୍ କରିପାରିବେ। RI ଅମିନ ପାଇଁ, RI, SFS, ICDS ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। South Africa announces TTOS scheme to boost tourism from India. ଆଚ୍ଛା, TTOS ପ୍ରଥମେ କ'ଣ ନା TTOS, T ହେଉଛି ଟ୍ରଷ୍ଟେଡ୍ ଟୁର୍ ଅପରେଟର ସ୍କିମ୍। ଏଇ ସ୍କିମ୍ଟା କାହା ପାଇଁ ନା କେବଳ ଆମର ଇଣ୍ଡିଆ ଆଉ ତା ସହିତ ଚାଇନାର ଯେଉଁ ଦେଶର ଲୋକମାନଙ୍କ ପାଇଁ କେବଳ ଏଇ ସ୍କିମ୍ଟା ଖୋଲା ହେଇଛି। କ'ଣ ପାଇଁ ନା ତାଙ୍କ ଦେଶକୁ ଯେଉଁ ଟୁରିଜିମ୍ ବା ଆମ ଇଣ୍ଡିଆରୁ ଆଉ ଚାଇନାରୁ ଯାଉଥିବା ଟୁରିଜିମ୍ ମାନେ ତାଙ୍କ ପାଇଁ ସୁବିଧା ହେବ, ଆଉ ତା ସହିତ ସେମାନେ ଭିଜା ବି ତାଙ୍କୁ ଇଜିଲି ଭିଜା ଆପ୍ଲାଏ କରିହେବ ବା ତାଙ୍କୁ ପ୍ରୋଭାଇଡ଼ କରିହେବ। ତ ଏଇ ସ୍କିମ୍ଟା କିଏ ନା ସାଉଥ ଆଫ୍ରିକା ଆଣିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଆପଣଙ୍କର ଡିଟେଲଟା ଅଛି, ଦେଖିଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Berkshire Hathaway become the first non-tech US firm to touch 1 trillion market cap. ତ ଦେଖିପାରୁଥିବେ, ଏଇଠି ଫଟୋ ଅଛି ଯେ ଲେଖା ହେଇଛି ଯେଉଁ ବର୍କସାୟାର ହାଥୱେ କମ୍ପାନୀ ଯେଉଁଟା, ସେଇଟା କ'ଣ କରୁଛି ନା ଇଏ ହେଉଛି ଗୋଟେ ପର୍ସନାଲ୍, ମାନେ ତାର ପର୍ସନାଲ୍ କମ୍ପାନୀ। ଆଉ ଗୋଟେ କଥା ହେଲା ମାର୍କେଟ କ୍ୟାପ୍। ଏଇ ମାର୍କେଟ କ୍ୟାପ୍ଟା କ'ଣ? ମାର୍କେଟ କ୍ୟାପ୍ଟା ହେଉଛି one share, one capital share into total share. ଏଇଟାକୁ ନେଇକି କ'ଣ ହୁଏ? ମାର୍କେଟ କ୍ୟାପ୍ ଇଏ ଗଠନ ହୁଏ। ତ ସେ ରେକର୍ଡ଼ କରିଛନ୍ତି କ'ଣ ନା 1 ଟ୍ରିଲିୟନ୍। 1 ଟ୍ରିଲିୟନ୍ ମାନେ କେତେ? ଫାର୍ଷ୍ଟ କଥା 1 ମିଲିୟନ୍ କଥା ଜାଣନ୍ତୁ। 1 ମିଲିୟନଟା ହେଇଯିବ 10 to the power 6। 1 billion, ବିଲିୟନଟା ହେଇଯିବ 10 to the power 9। ଆଉ 1 ଟ୍ରିଲିୟନଟା ହେଇଯିବ କେତେ ନା 10 to the power 12। ତ 10 to the power 12 ହେଲେ କମେଣ୍ଟ ସେକ୍ସନରେ ଜଣାଏ ଯେ ଏଇଟା ଟୋଟାଲ୍ କେତେ କୋଟି ବା କେତେ ହେଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ କେତେ ଛୁଇଁ ଯାଇଛନ୍ତି? ତ 1 ଟ୍ରିଲିୟନ୍ ଛୁଇଁ ଯାଇଛନ୍ତି। ଆଉ ଏଇଟା ହେଉଛି ନନ୍ ଟେକ୍ US, ମାନେ ୟୁଏସ୍ର ନନ୍ ଟେକ୍ନିକାଲ୍ କମ୍ପାନୀରୁ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। World Bank raises India's growth forecast to 7% for financial year 2024-25. ଏଇ ଫାଇନାନ୍ସିଆଲ 2024-25 ସେ କ'ଣ କରିଥିଲା? ୱାର୍ଲଡ ବ୍ୟାଙ୍କ ପୂର୍ବରୁ ଡିକ୍ଲେୟାର କରିଥିଲା ଯେ ୟାର କେତେ ନା 6.6, ଆମ ଇଣ୍ଡିଆର ଗ୍ରୋଥ୍ ରେଟ୍ ବା ଜିଡିପିଟା କେତେ 6.6% ଅଛି। କିନ୍ତୁ ଏବେ ସେ ପୁଣି ଆଉ ଥରେ କହିଛି ଯେ ମାନେ ଫାଇନାନ୍ସିଆଲ ଇୟର୍ର ଆମର 2024 ଆଉ 25ର ସେ ଗ୍ରୋଥ୍ ରେଟ୍ଟାକୁ ସେ କହିଛି 7% ଅଛି ୟାର ଗ୍ରୋଥ୍ ରେଟ୍। ତା ସହିତ ଇଏ ହେଉଛି ୱାର୍ଲଡ଼ର, ଆମର ଇଣ୍ଡିଆ ହେଉଛି ୱାର୍ଲଡ଼ର most growing GDP country, most growth ବା ଗ୍ରୋଇଂ GDP country ବୋଲି ଡିକ୍ଲେୟାର କରିଛି। ତାପରେ ନେକ୍ସଟ ଦେଖିବା। ଆଉ ଗୋଟେ କଥା, ହଁ, ୱାର୍ଲଡ଼ ବ୍ୟାଙ୍କର ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କିଏ ଅଛି, ମାନେ କେଉଁଠି ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୱାର୍ଲଡ଼ ବ୍ୟାଙ୍କର ଆମର ଅଧ୍ୟକ୍ଷ ଇଣ୍ଡିଆ ତରଫରୁ କିଏ ଅଛନ୍ତି? ଅଜୟ ବଙ୍ଗା। ଏଇଟା ମନେ ରଖିବେ, ଅଜୟ ବଙ୍ଗା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। West Bengal Assembly unanimously passed anti rape Aparajita. ତ ଏବେ ଆମର ମମତା ଦିଦି କ'ଣ କରିଛନ୍ତି? ଯାହା ତ କଲେ ସେଟା ଆଉ କହିବାକୁ ମାନେ ଖରାପ ବି ଲାଗୁଛି। ଆଉ ନ୍ୟାୟ ତ ମିଳିଲା ନାହିଁ। ତାପରେ ଏବେ ରିସେଣ୍ଟଲି କ'ଣ କରିଛି ନା ଆମ ୱେଷ୍ଟବେଙ୍ଗଲର ବିଧାନସଭାରେ ଆମର ମମତା ଦିଦି ଆଣିଛନ୍ତି, ଗୋଟେ ବିଲ୍ ଆଣିଛନ୍ତି। ସେ ବିଲ୍ଟା ନାଁ ହେଉଛି କ'ଣ? ଅପରାଜିତା। ଏ ଅପରାଜିତା ବିଲ୍ଟା କ'ଣ ପ୍ରଥମେ ଦେଖିବା ଯେ ଅପରାଜିତା ବିଲ୍ରେ କହୁଛି, ଯଦି ଜଣଙ୍କର କ'ଣ ହୁଏ, ରେପ୍ ହୁଏ, ତ ଯଦି ଜଣଙ୍କର ରେପ୍ ହୁଏ, ରେପ୍ ହେଲା ପରେ ଯଦି ସିଏ ମରିଯାଏ, ମାନେ ତାର ଯଦି ଡେଥ୍ ହେଇଯାଏ, ତ ରେପିଷ୍ଟକୁ କ'ଣ କରାଯିବ? ଦିଆଯିବ ଫାଶୀ ଦଣ୍ଡ ଦିଆଯିବ ବା ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ତ ଏତିକି କଥା ମନେ ରଖିବେ। ତ କିଏ ଆଣିଛି? ୱେଷ୍ଟବେଙ୍ଗଲ ଆଣିଛି, ମମତା ଦିଦି।
ହଁ, ଆଉ ଗୋଟେ କଥା, କମେଣ୍ଟ ସେକ୍ସନରେ ଜଣାଇବେ ଯେ ମମତା ଦିଦି କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖିବା ଇରାନ ଟିକେ। ତାପରେ ନେକ୍ସଟ ଦେଖିବା, Iran records highest temperature on earth at 82 degree 2 Celsius. ତ ଏଇଠି ଦେଖିପାରୁଥିବେ ଯେ ଏଇଠି ଇରାନର ଏଇଠି ଗୋଟେ ଅଛି କ'ଣ ଏୟାରପୋର୍ଟ ଅଛି। ସେ ଏୟାରପୋର୍ଟରେ ଏମାନେ ରେକର୍ଡ଼ କରିଛନ୍ତି ଯେ ଆମର ପାଖାପାଖି କେତେ, ଓଡ଼ିଶାରେ ପାଖାପାଖି 40 ଡିଗ୍ରୀ ଏଭରେଜ ଯାଉଛି, 42, 43 କି 45 ଭିତରେ। ମାନେ ସେଠି ଚିନ୍ତା କରନ୍ତୁ, 82 degree, 82.2 degree ଆସୁଛି, ମାନେ 82 ଡିଗ୍ରୀ, ମାନେ କହିତେ ଗଲେ ପୁରା ଡବଲ୍ ଆସୁଛି। ସେଠି କେମିତି ରହୁଥିବେ ଆଉ କ'ଣ ମାନେ ଅବସ୍ଥା ସେଠି ଥିବ, ଆପଣ ଜାଣିପାରୁଥିବେ। ତ ଇରାନ, ଆଉ ଏଇଠି ଇରାନର ବି ଆମେ ଡିଟେଲ୍ ଦେଖିପାରିବା ଯେ ତା'ର କ୍ୟାପିଟାଲ୍ ହେଉଛି କ'ଣ? ତେହେରାନ। ଏପଟରେ ଅଛି ପାକିସ୍ତାନ, ଆଫଗାନିସ୍ତାନ, ଆଉ ଏପଟରେ କାସ୍ପିଆନ୍ ସି ବି ଅଛି। ଏପଟରେ ଅଛି ଇରାକ, ଏପଟରେ ସାଉଦି ଆରବ। ଆଉ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ, ପର୍ସିଆନ୍ ଗଲ୍ଫ କାହା ମଧ୍ୟରେ ଅଛି? ଇରାନ ଆଉ ସାଉଦି ଆରବିଆ ଆଉ ଇରାକ ମଧ୍ୟରେ ଅଛି ପର୍ସିଆନ୍ ଗଲ୍ଫ। ଆଉ କ'ଣ, ଏପଟରେ କାସ୍ପିଆନ୍ ସି ଅଛି, ତା ସହିତ ଗଲ୍ଫ ଅଫ୍ ଓମାନ ବି ଏଇପଟର ଅଛି। ତ ଏତିକି କଥା ମନେ ରଖିବେ। ହଁ, ଏଇଠି ଦେଇଦେଇଛି, ଡେଷ୍ଟାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ 180 ଡିଗ୍ରୀ ଫାରେନହାଇଟ୍ ବା 82 ଡିଗ୍ରୀ, 82.2 ଡିଗ୍ରୀ ସେଲସିୟସ୍ ଆସିଛି। ତାପରେ ଦେଖିବା next question. Narendra Modi becomes the first Indian PM to visit Brunei. ବ୍ରୁନୋଇକି ଯିବାର ପ୍ରଥମ ପ୍ରଧାନମନ୍ତ୍ରୀ, ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ପିଏମ୍ ନରେନ୍ଦ୍ର ମୋଦି। ଫଟୋ ଏଇଠି ଦେଖିପାରୁଥିବେ। ବ୍ରୁନୋଇଟା ପ୍ରଥମେ କେଉଁଠି ଅଛି ଆଗରେ ଦେଖନ୍ତୁ। ବ୍ରୁନୋଇଟା ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ବର୍ଣ୍ଣୋଇ ଦ୍ୱୀପ। ଏଇ ଯେଉଁ ଦ୍ୱୀପଟା ଦେଖାଯାଉଛି, ଏଇ ଟୋଟାଲଟା, ଏଇଟା ହେଉଛି ବର୍ଣ୍ଣୋଇ ଦ୍ୱୀପ। ଏଇ ବର୍ଣ୍ଣୋଇ ଦ୍ୱୀପରେ ଏପଟରେ ରହିଲା ଇଣ୍ଡୋନେସିଆ, ଏପଟର ମାଲେସିଆ, ଏଇଠି ଛୋଟିଆ କଣ୍ଟ୍ରିଟା ଟୋଟାଲ ଅଛି, ଏଇଟା ହେଉଛି ବ୍ରୁନୋଇ। ତାର କ୍ୟାପିଟାଲ ବି ଏଇଠି ଲେଖା ହେଇଯାଇଛି। ତ ବନ୍ଦର ସେରି ବେଗୱାନ, ବେଗୱାନ ତାର ହେଉଛି କ'ଣ କ୍ୟାପିଟାଲ। ମନେ ରଖିବେ, ପିଏମ୍ ଏବେ ଯିବାର ଫାଷ୍ଟ ପିଏମ୍ ଆମର ନରେନ୍ଦ୍ର ମୋଦି ହେଇଛନ୍ତି। ନେକ୍ସଟ ଦେଖିବା। ହଁ, ୟା ପୂର୍ବରୁ କ'ଣ ହେଇଛି ନା ଆମର ପିଏମ୍ କେଉଁଠି ଯାଇଥିଲେ? ପୋଲାଣ୍ଡ ଯାଇଥିଲେ, ପୋଲାଣ୍ଡ, ତା ସହିତ ୟୁକ୍ରେନ୍ ଯାଇଥିଲେ। ୟୁକ୍ରେନ୍କୁ ଯାଇକି ସେଠାକାର ଯେଉଁ ଅଛନ୍ତି ଆମର ଜେଲେନ୍ସ୍କି, ତାଙ୍କୁ ଗିଫ୍ଟ କରିଥିଲେ କ'ଣ? ମେଡ଼ିକାଲ, ଯେଉଁ ଆମର ଯେଉଁ ହେଲିକପ୍ଟର ମାଧ୍ୟମରେ ଯେଉଁ ମେଡ଼ିକାଲଟା ଦିଆଯାଏ, ତା ନାଁଟା କ'ଣ କମେଣ୍ଟ ସେକ୍ସନରେ ଜଣାଏ। ତାଙ୍କୁ କ'ଣ କରିଛନ୍ତି? ଗିଫ୍ଟ ଆକାରରେ ଦେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sumit Antil wins gold medal in javelin at Paris Paralympics 2024. ଏଇଠି ଫଟୋ ଆପଣ ଦେଖିପାରୁଥିବେ। ଫାଷ୍ଟ ମେଡ଼ାଲ ଇଏ କିଏ? ଆପଣ ତ ଅଲରେଡ଼ି ଜାଣିସାରିଥିବେ, ଅବନୀ ଲାଖେରା ହେଉଛନ୍ତି ଫାଷ୍ଟ ମେଡ଼ାଲ। ତା ସହିତ ପ୍ରୀତିପାଲ ରହିଛନ୍ତି, ତା ସହିତ ଇଏ ଅଛନ୍ତି କିଏ ନା ସୁମିତ ଅଣ୍ଟିଲ। ତାଙ୍କର ମାନେ ବ୍ୟାଡ଼ମିଣ୍ଟନରେ ପ୍ରାୟ ସମସ୍ତଙ୍କର କ'ଣ ଥିଲା? ସମସ୍ତଙ୍କର ଗୋଡ଼ ଥିଲା, କିନ୍ତୁ ମାନେ କ'ଣ ଗୋଡ଼ ଥିଲା ସମସ୍ତଙ୍କର, ମାନେ ଦୁଇଟା ଲେଖାଏଁ ଗୋଡ଼ ଥିଲା, ସେମାନେ ସବୁ ଥ୍ରୋ କରୁଥିଲେ। କିନ୍ତୁ ଆମର ଯେଉଁ ଦେଖିପାରୁଥିବେ ଏଇ ସୁମିତ ଅନ୍ତିଲ, ତାଙ୍କର ଗୋଟିଏ ଗୋଡ଼ ନଥିଲା। ତାପରେ ବି ସିଏ କ'ଣ କଲେ ନା ଗୋଲ୍ଡ ମେଡ଼ାଲ ନେଇକି ଆସିଲେ। ଆଉ ତିନିଟି ଗୋଲ୍ଡ ମେଡ଼ାଲ ଟୋଟାଲ ଆସିଛି। ଅବନୀ ଲାଖେରା ଆଉ ଆମର କିଏ ଯେଉଁ ସୁମିତ ଅନ୍ତିଲ, ତା ସହିତ ବ୍ୟାଡ଼ମିଣ୍ଟନରେ ବି ଆମର ଆଣିଛନ୍ତି କିଏ? ବ୍ୟାଡ଼ମିଣ୍ଟନରେ ଆଣିଛନ୍ତି ନୀତିଶ କୁମାର। ଏଇ ଯେଉଁ ଫଟୋ ଏଇଠି ଦେଖିଥିବେ, ନୀତିଶ କୁମାର ଏଙ୍କ ନାଁ। ନୀତିଶ କୁମାର ଆଣିଛନ୍ତି ବ୍ୟାଡ଼ମିଣ୍ଟନର ଗୋଲ୍ଡ। ତିନିଟି ଟୋଟାଲ ଗୋଲ୍ଡ ଅଛି। ଆମେ ଟୋଟାଲ ଡିଟେଲ୍ ଦେଖିଦେବା ପାରାଅଲିମ୍ପିକ୍ସ 2024ର ଡିଟେଲ୍ ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ଆଉ ଗୋଟେ ବଡ଼ ନ୍ୟୁଜ୍ ଯେ ବ୍ରୋଞ୍ଜ ମେଡ଼ାଲ ଆମର ଯେଉଁ ଆର୍ଚେରୀରେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି, ତାଙ୍କ ନାଁ କମେଣ୍ଟ ସେକ୍ସନରେ ଜଣାଏ। ତାଙ୍କର ଦୁଇଟା ଲେଖାଏଁ ହାତ ନାହିଁ। କାଶ୍ମୀରରୁ ବିଲଙ୍ଗ କରୁଛନ୍ତି ସେ, କାଶ୍ମୀରରୁ ବିଲଙ୍ଗ କରୁଛନ୍ତି। ତାଙ୍କ ନାଁ କମେଣ୍ଟ ସେକ୍ସନରେ ଜଣାଏ। Abhay Singh won single title at Tuanku Squash Trophy 2024 in Malaysia. ମାଲେସିଆରେ ଆମର ଚାଲିଥିଲା କ'ଣ ନା ତୁଆଙ୍କୁ ସ୍କ୍ୱାସ୍। ସ୍କ୍ୱାସ୍ ଆପଣ ଦେଖିଥିବେ, ଗୋଟେ ରୁମ୍ ଭିତରେ ପୁରା ଛୋଟ, ମାନେ ଛୋଟ ୱାଲ୍ଟେ ଭଳିଆ ଥିବ, ସେଇ ୱାଲ୍ଟାକୁ ଗୋଟେ ବଲ୍ଟେ ଦେଖିକି ମାରୁଥିବେ। ସେଇଟା ହେଉଛି ସ୍କ୍ୱାସ୍ରେ ଆଣିଛନ୍ତି କିଏ ଆମର ନା ଅଭୟ ସିଂ, ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି ଆଉ ସିଙ୍ଗଲ୍ ଟାଇଟଲ୍ ଜିତି ନେଇଛନ୍ତି। ତ ଆଉ ମ୍ୟାଲେସିଆ ବିଷୟରେ ଜାଣିବାକୁ ଗଲେ, ମ୍ୟାଲେସିଆର ହେଉଛି କ୍ୟାପିଟାଲ କ'ଣ? କୁଆଲାଲମ୍ପୁର, ଆଉ ରିଙ୍ଗିଟ୍ ହେଉଛି ତାର କରେନ୍ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India and UNESCO To co-organize Chief Science Advisory Round Table in France. ପ୍ରଥମତଃ ୟୁନେସ୍କୋ ଆପଣ ଜାଣିଛନ୍ତି, ୟୁନେସ୍କୋର ହେଡ଼କ୍ୱାର୍ଟର ବି କେଉଁଠି? ସେଇ ପ୍ୟାରିସ୍, ଫ୍ରାନ୍ସରେ ଅଛି। ଏବେ 6 ସେପ୍ଟେମ୍ବର 2024ରେ କ'ଣ ନା ୟୁନେସ୍କୋ ହେଡ଼କ୍ୱାର୍ଟର ପ୍ୟାରିସରେ ସେ କ'ଣ ହେବ, ଇଣ୍ଡିଆ ସହିତ Chief Science Advisory Round Table ବୈଠକ ବସିବ। ଆଉ ଏତିକି ମନେ ରଖିବେ। ତା ସହିତ ୟୁନେସ୍କୋ କଥା କହିବାକୁ ଗଲେ, ୟୁନେସ୍କୋର ସ୍ଥାପନା କେବେ ହେଇଥିଲା ନା 1945ରେ ତାର ସ୍ଥାପନା ହେଇଥିଲା। ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସ ଏବେ କହିଲି। ଆଉ ତାର ହେଡ଼୍ ଅଛନ୍ତି ଆଣ୍ଡ୍ରିଉ ଆଞ୍ଜେଲୋ, ମନେ ରଖିବେ, ଆଣ୍ଡ୍ରିଉ ଆଞ୍ଜେଲୋ ମନେ ରଖିବେ। ତା ସହିତ ଆମର ଇଣ୍ଡିଆର ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସ୍ଥାନ କେତେଟା ଟୋଟାଲ୍ ଅଛି? 43ଟି ଅଛି। 35ଟା ନ୍ୟାଚୁରାଲ୍ ଅଛି, ସାତଟା ମେନ୍ ମେଡ଼୍, ତା ସହିତ ଗୋଟେ ମିକ୍ସ ଯେଉଁଟା କାଞ୍ଚନଜଙ୍ଗା। ଆଉ ରିସେଣ୍ଟଲି ଯେଉଁଟା ହେଇଛି ସେଇଟା ହେଉଛି ମୋଇଦମ, ଯେଉଁଟାକି ଆସାମରେ ଅଛି, ଯେଉଁଟାକି ଅହୋମ ସାମ୍ରାଜ୍ୟମାନଙ୍କର ସମାଧି ସ୍ଥଳକୁ କ'ଣ କରାହେଇଛି? ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ବା 43ତମ ବା ଲାଷ୍ଟ ଯେଉଁଟା 43ଟି ଅଛି, 43ତମ ବା ନୂଆଟା କେଉଁଟା ହେଇଛି? ମୋଇଦମଟା ହେଇଛି, ଏଇଟା ମନେ ରଖିବେ। ତାପରେ ନେକ୍ସଟ ଦେଖିବା, Kerala bags PATA Gold Award 2024 for holiday haste campaign. ଗୋଟେ ହୁଏ ହୋଲିଡେ ହେଷ୍ଟ କ'ଣ ହେଷ୍ଟ କ୍ୟାମ୍ପେନ୍ ହୁଏ। ଯେଉଁ ପାଟା ଗୋଲ୍ଡ ଆୱାର୍ଡ଼, ପାଟା ଫୁଲ୍ ଫର୍ମ କ'ଣ? Pacific Asia travel association. ଏହାର କିଏ ଗୋଲ୍ଡ ଆୱାର୍ଡ଼ କିଏ ଆଣିଛି ନା କେରଳ ଆଣିଛି। କାରଣ କେରଳ କ'ଣ କରୁଛି? ହୋଲିଡେ ପ୍ୟାକେଜ୍, ଭଲ ପ୍ୟାକେଜ୍ ଦେଉଛି। ଆଉ ତ ଅପସନ୍ ତ କେରଳ ମନେ ରଖି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ତ ଆମର ଏଇଟା 10 ନମ୍ବର ଥିଲା, 10 ନମ୍ବର ଥିଲା, 9 ନମ୍ବର ପର୍ଯ୍ୟନ୍ତ ଏଇଟା ସରିଯାଇଛି। 9 ନମ୍ବର ୟା ପୂର୍ବରୁ ଥିଲା, ଏଇଟା 9 ନମ୍ବର ଲେଖିଦେଇଛି। ତ 10 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆଉ ଆଜିକା ସେସନ୍ଟି ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ to grow my channel. Thank you.